ଜାରି ରହିଛି କୃଷକଙ୍କ ଆନ୍ଦୋଳନ। 2 ମାସ ପାଖାପାଖି ହେଇଗଲା, ଚାଷୀମାନେ ବିଲ୍ ପ୍ରତ୍ୟାହାର ଦାବିରେ ସୀମାରେ ଅଡ଼ି ବସିଛନ୍ତି। ଦାବି ପୂରଣ ନହେଲେ ଆମେ ହଟିବୁନି। ତେବେ ଏହି ଚାଷୀ ଆନ୍ଦୋଳନ ବେଳେ ଅନେକ ରୋଚକ ତଥ୍ୟ ବି ସାମ୍ନାକୁ ଆସୁଛି। କେତେବେଳେ ଚାଷୀମାନଙ୍କ ପାଇଁ ଯାହାକି ସ୍ପାର ବ୍ୟବସ୍ଥା କରାଯାଉଛି ତ କେତେବେଳେ ସେମାନଙ୍କୁ ମସାଜର ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଜିମ୍ର ବ୍ୟବସ୍ଥା ମଧ୍ୟ ସେଠାରେ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଶହ ଶହ ଚାଷୀଙ୍କ ପାଇଁ ୱାସିଂ ମେସିନ୍ର ବି ବ୍ୟବସ୍ଥା ହେଇଛି। ଏମିତି ଅନେକ ରୋଚକ ଜିନିଷ ତଥା ଅନେକ ରଙ୍ଗ ବେରଙ୍ଗ ଚିତ୍ର ଏହି ଚାଷୀ ଆନ୍ଦୋଳନରେ ଦେଖିବାକୁ ମିଳିଛି। ତେବେ ଏବେ କୃଷକ ଆନ୍ଦୋଳନରେ ଆକର୍ଷଣର କେନ୍ଦ୍ର ସାଜିଛି ଇଂରେଜ ଜମାନାର ଭିଣ୍ଟେଜ୍ କାର୍। ପଞ୍ଜାବ ମୋଗାରୁ ଆସିଥିବା ଜଣେ ଯୁବକ ଗଗନଦୀପ ତାଙ୍କ ପାଖରେ ଥିବା ଏହି ଇଂରେଜ ଅମଳର କାର୍ଟିକୁ ଆଣିଛନ୍ତି। ଏହି କାର୍ଟିକୁ ତାଙ୍କ ଜେଜେବାପା 1926 ମସିହାରେ କିଣିଥିଲେ, ଆଉ ଏବେ ଯାଏଁ ବି ସେ ସାଇତିକି ରଖିଛନ୍ତି ଏହି କାର୍ଟିକୁ। କାର୍ଟି ଏବେ ବି ଚକାଚକ ଅଛି। ଏହି କାର୍ ଗୁଡ଼ିକ ଇଂରେଜ ଅମଳର ଲୋକମାନେ ବ୍ୟବହାର କରୁଥିଲେ। ଭାରତରେ ବହୁତ କମ୍ ଲୋକଙ୍କ ପାଖରେ ଏବେ ଏହି କାର୍ ଅଛି। ତେବେ ଆଗକୁ 26 ଜାନୁଆରୀରେ ଚାଷୀମାନେ ପରେଡ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ଯଦିଓ ଟ୍ରାକ୍ଟର ରାଲି କରିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ରାଲିରେ ଗଗନଦୀପଙ୍କ ଭିଣ୍ଟେଜ୍ କାର୍ ସହିତ ଆଉ କିଛି କାର୍ ବି ସାମିଲ ହେବ। ତେଣୁ ଏହି ପୁରୁଣା କାର୍ଟିକୁ ସାମିଲ କରିବାକୁ ଏହି ରାଲିକୁ ସେ ଆଣିଛନ୍ତି। ପୁରା ଆନ୍ଦୋଳନରେ ଏ କାର୍ଟି ଏବେ ପୁରାପୁରି ଛାଇ ଯାଇଛି। ଏମିତିକି ଏହି କାର୍ରେ ବସି ସେଲ୍ଫି ନେବାରେ ଲାଗିଛନ୍ତି ଯୁବକମାନେ। 26 ଜାନୁଆରୀରେ ଯୋଗ ଦେବାକୁ ଏବେ ରାଲିରେ ସାମିଲ ହୋଇଛନ୍ତି ପଞ୍ଜାବର କିଛି ଯୁବକ। ହେଲେ ଏବେ ଏହି ଆନ୍ଦୋଳନ ସ୍ଥଳୀରେ ଏହି ପୁରୁଣା ଭିଣ୍ଟେଜ୍ କାର୍ଟି ମୁଖ୍ୟ ଆକର୍ଷଣ ପାଲଟିଛି। ଏ କାର୍ଟିରେ ସମସ୍ତେ ସେଲ୍ଫି ନେଉଛନ୍ତି। ଏମିତିକି କାର୍ରେ ପାଳି କରି ସମସ୍ତେ ବସିକି ଟିକିଏ ବୁଲି ଆସୁଛନ୍ତି। ଗଗନଦୀପ ସିଂ, ପଞ୍ଜାବ ଗାବାରୁ ଆସିଥିବା ଏ ଯୁବକଙ୍କର ଏବେ ବହୁତ ଡିମାଣ୍ଡ। ହେଲେ ଡିମାଣ୍ଡ ପଛର କାରଣ ହେଉଛି ତାଙ୍କର ଏଇ ଭିଣ୍ଟେଜ୍ କାର୍। ତାଙ୍କ ଜେଜେବାପାଙ୍କ ସ୍ମୃତିକୁ ସେ ବେଶ ଯତ୍ନର ସହିତ ସାଇତି ରଖିଛନ୍ତି। এই କାର୍ଟିକୁ ସେ ଏବେ ମଡିଫାଏ କରିଛନ୍ତି, ଅର୍ଥାତ୍ ଏହାକୁ ଟିକେ ନୂଆ ରୂପରେ ସେ ସଜାଇଛନ୍ତି। ଗଗନ କହିଛନ୍ତି, ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି ତାହେଲେ ସେ ଏହି ଭିଣ୍ଟେଜ୍ କାର୍ରେ 26 ଜାନୁଆରୀରେ ପରେଡ୍ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଏ କାର୍ଟିକୁ ଗଗନଙ୍କ ଜେଜେବାପା ଜର୍ମାନୀରୁ ମଗାଇଥିଲେ। ଆଗରୁ ଏହା କେରୋସିନ୍ରେ ଚାଲୁଥିଲା, ହେଲେ ଗଗନ ଏହାକୁ ମଡିଫାଏ କରି ଡିଜେଲ ଇଞ୍ଜିନ୍ କରାଇଛନ୍ତି। ଏଥିରେ ଲାଗିଛି ବୁଲେଟ୍ ଟାୟାର। ତେବେ କାର୍ଟିକୁ ନୂଆ ରୂପ ଦେବାକୁ ଗଗନ ଖର୍ଚ୍ଚ କରିଛନ୍ତି 5.5 ଲକ୍ଷ ଟଙ୍କା। ଏଭଳି କିଛି ପରିବର୍ତ୍ତନ ସେ କରାଇଛନ୍ତି କାର୍ରେ। ଏହାପରେ ଏ କାର୍ଟି ଏବେ ନୂଆ ରୂପ ପାଇଛି। ଏହାର ଆକର୍ଷଣୀୟ ଲୁକ୍ ସମସ୍ତଙ୍କୁ ବେଶ ପସନ୍ଦ ଆସିଛି। ଏ କାର୍ଟିରେ ବସି ଯୁବ ଚାଷୀ ସେଲ୍ଫି ନେବାକୁ ଭୁଲୁନାହାନ୍ତି। ତେବେ ଚାଷୀମାନେ ଅନେକ ନୂଆ ତରିକାରେ ଆନ୍ଦୋଳନ ଚଳାଇଛନ୍ତି। ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ଭିନ୍ନ ଭିନ୍ନ ଅନ୍ଦାଜରେ ଚାଷୀ ଆନ୍ଦୋଳନ କରୁଛନ୍ତି। କେତେବେଳେ ଟ୍ରାକ୍ଟର ରାଲି, କେତେବେଳେ କବାଡ଼ି ଖେଳି ତ ଆଉ କେତେବେଳେ ଖୋଲା ଦେହରେ ଚାଷୀ ବିଲ୍କୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଉ ଏବେ ଜାନୁଆରୀ 26ରେ ଭିଣ୍ଟେଜ୍ କାର୍ରେ ଚାଷୀ କରିବେ ବିରୋଧ ପ୍ରଦର୍ଶନ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।